ଓଡ଼ିଆ ସିନେମା ଜଗତନୁ ଆସଲା ଫେର୍ ଗୁଟେ ଶୋକନୀୟ ଖବର। ନିଜର ସଙ୍ଗୀତ ମାଧ୍ୟମ ଥି ଓଡ଼ିଶାକେ ନଚେଇ ପାରୁଥିବାର ଦିଗ୍ଗଜ କଳାକାରଙ୍କର ଅବେଲା ଥି ପରଲୋକ। ମାତ୍ର 54 ବର୍ଷ ବୟସ ଥି ଅବେଳା ଥି ଆମକୁ ଛାଡ଼ି କରି ପଲାଲେ ଓଡ଼ିଆ ସିନେମା ଜଗତର ସମସ୍ତଙ୍କର ଅତି ପ୍ରିୟ ଦାଦା, ଅର୍ଥାତ୍ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। କିଛି ମାସ ଆଗରନୁ ହାଇ ବ୍ଲଡ ପ୍ରେସର ତଥା କ୍ରୋନିକ ଲିଭର ଡିଜିଜ୍ ଭଳିଆ ରୋଗ ଥି ପୀଡ଼ିତ ଥିଲେ ଦାଦା। ସେଥିର୍ଲାଗି ବୋଲିକରି 2025 ସେପ୍ଟେମ୍ବର 4 ତାରିଖ ଦିନ ଏମ୍ସ ଭୁବନେଶ୍ୱରନ ଭର୍ତ୍ତି କରାହେଇଥିଲା। ଭିନ୍ନ ଭିନ୍ନ ସିନେମା ତଥା ଆଲବମ ମାନଙ୍କର ଥି 700ନୁ ଅଧିକ ଗୀତ ଥି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ହୁଏତ ଦାଦା ଆମର ପାଖେ ବର୍ତ୍ତମାନ ଫିଜିକାଲି ନାଇଁନ, କିନ୍ତୁ ତାଙ୍କର ପ୍ରତ୍ୟେକ ସଙ୍ଗୀତ ପ୍ରତ୍ୟେକ ଓଡ଼ିଆଙ୍କର ମନ ଭିତରେ ସବୁଦିନ ଲାଗି ଅମର ହେଇକରି ରହବା। ଇ ଦୁଃଖଦ ସମୟାଥି ତାଙ୍କର ପରିବାର ପରିଜନଙ୍କୁ ଭଗବାନ ଶକ୍ତି ଦଉନ୍ ଆରୁ ଦାଦାଙ୍କର ଅମରାତ୍ମାର ସଦ୍ଗତି ଲାଗି ଆମେ ମା ସମଲେଇଙ୍କର ପାଖେ ଗୁହାର କରୁଛୁଁ। କୋଶଲି ଏଜୁକେଟର ଟିମ୍ ତରଫରୁ ଦାଦାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି।